ଦେବଗଡ଼ ଉତ୍ସବ ପ୍ରଧାନପାଟ ପାଳିତ। ଏହି ଉତ୍ସବ ଜାନୁଆରୀ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଉତ୍ସବରେ ଦେବଗଡ଼ ଜିଲ୍ଲାପାଳ କବୀନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମେଳାରେ ଖାଦ୍ୟ ଷ୍ଟଲ ସହ କୃଷି ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ବୟନ ଶିଳ୍ପର କାରୁକାର୍ଯ୍ୟ ନିଦର୍ଶନ, ଏସ୍ଏଚ୍ଜି ସଂଘମାନଙ୍କର ଆଚାର, ପାମ୍ପଡ଼ ଓ ବିଭିନ୍ନ ହସ୍ତତନ୍ତ ଏସବୁ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନକୁ ବିମୋହିତ କରିଥିଲା। ଅପରପକ୍ଷରେ ବିଧାୟକ ରମଞ୍ଚ ରଞ୍ଜନ ବିଶ୍ୱାଳଙ୍କ ମାଟି ପାତ୍ରରେ ନାଲି ମସଲା ମରା ଚା ଶୀତ ସନ୍ଧ୍ୟାରେ ଦର୍ଶକଙ୍କୁ ଖୁବ୍ ଆନନ୍ଦ ଦେଇଥିଲା। ଏଥିରେ ଚା ପିଇ ଉତ୍ସବର ମଜା ନେଇଥିଲେ ଦର୍ଶକେ। ଏଥିରେ ଦର୍ଶକ ଖୁବ୍ ଭୁରି ଭୁରି ପ୍ରଶଂସା କରୁଥିବା ନଜର ଆସିଛି ଏବଂ ଚାଟି ଅଦା, ପୁଦିନା, ତୁଳସୀ ପତ୍ର, ଗୁଡ଼, ମହୁ, ଗୋଲମରିଚ, ଲେମ୍ବୁ ଆଦି ପଡ଼ି ନାଲି ଚା, ହର୍ବାଲ ଟି। ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କକୁ ନଜରରେ ରଖି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ଚା ଷ୍ଟଲ ବଡ଼ ଆକର୍ଷଣ ଥିଲା। ପୋଲିସ ପ୍ରଶାସନ ମଧ୍ୟ ଏହି ଚାର ମଜା ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ବହୁତ ବର୍ଷ ହେଲାଣି ଆମର ଏଠି ପ୍ରଧାନପାଟ ଉତ୍ସବ ଚାଲି ଆସିଅଛି। ବର୍ତ୍ତମାନ 2026, ସବୁଆଡ଼େ ବୁଲି ଆସିଲୁ। ଏତେ ବର୍ଷ ହେଲା ବୁଲୁଛୁ। ଯାହା ହଉ, ଆମ ରୁନୁ ଭାଇ ନିଃଶୁଳ୍କ ଚାର ବ୍ୟବସ୍ଥା କରିଛନ୍ତି। ଥଣ୍ଡାରେ ବୁଲି ଆସିକିରି ଚା ପିଉଛୁ, ମଟକା ଚା। ମଟକା ଚାରେ ଆମ ଗୁଡ଼, ମହୁ ଆଉ ଲେମ୍ବୁ ପଡ଼ିକିରି ବିନା କେମିକାଲରେ ଏ ଚା ତିଆରି ହେଇଛି ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ମ୍ୟାଡ଼ାମ, ଚା କେମିତି ଲାଗୁଛି?
ଚା ବହୁତ ବଢ଼ିଆ ଟେଷ୍ଟି ହେଇଛି ଆଉ ଯାହା ହଉ, ରୁନୁ ଭାଇକୁ ଆମର ବହୁତ ଧନ୍ୟବାଦ।
ବଢ଼ିଆ ଚା ହେଇଛି।
ମ୍ୟାଡ଼ାମ, ଚା ଭଲ
ଚା ବହୁତ ଭଲ ହେଇଛି। ଏବେ କୌଣସି ବର୍ଷ ଏଭଳିଆ ହୁଏନି। ଏଥର ଗୋଟେ କିଛି ଏକ୍ସଟ୍ରା ହେଇଛି, ଯେହେତୁ ମାଟି ପାତ୍ର, ଲେମନ୍ ଟି, ଏଥିରେ ଅଦ୍ରକ ବି ପଡ଼ିଛି, ଗୋଲମରିଚ, ପୁଦିନା ସବୁ ଏଥିରେ ଟେଷ୍ଟ ଅଛି। ଥରେ ପିଅନ୍ତୁ, ଜାଣିବେ ଏଥର 2024 ମସିହା ୟୁନିକ୍ ଅଛି, ୟୁନିକ୍।
ମୁଁ ପୁଷ୍ପାଞ୍ଜଳି ଦେବତା, ଦେବଗଡ଼ ଅଣ୍ଡାସାହି। ଏତେ ବର୍ଷ ହେଲାଣି ପ୍ରଧାନପାଟ ଉତ୍ସବ ଚାଲି ଆସିଛି। ଏବେ 2026 ହେଲେ ସବୁଆଡ଼େ ବୁଲି ଆସିଲୁ, ଦେଖିଲୁ ଯେ ଏଠି ଚା ଷ୍ଟଲ୍ ଗୋଟେ ଖୋଲା ହେଇଛି। ବିଶୁଦ୍ଧ ନିଃଶୁଳ୍କ ମଟକା ଚା ଦିଆହେଉଛି। ଆମର ବିଧାୟକ ଏଇ ବନ୍ଦୋବସ୍ତ କରିଛନ୍ତି ଆଉ ଏଠି କିଛି କେମିକାଲ ନାହିଁ। ଗୁଡ଼, ଲେମ୍ବୁ, ମହୁ ଏସବୁ ଦେଇକିରି ଚା କରାଯାଇଛି ଆଉ ଶୀତରେ ବୁଲି ଆସିକିରି ଏଇ ଚା ପିଇକିରି ବହୁତ ଶାନ୍ତି ଲାଗିଛି। ଆଉ ଯାହା ହଉ, ବହୁତ ବଢ଼ିଆ ବନ୍ଦୋବସ୍ତ କରାଯାଇଛି, ବହୁତ ଖୁସି ଲାଗୁଛି।
ଦେବଗଡ଼ରୁ ତପସ୍ୱିନୀ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।